କଳିଙ୍ଗନଗର ଗୁଳିକାଣ୍ଡକୁ ପୁରିଛି 15 ବର୍ଷ। ଟାଟା କମ୍ପାନିକୁ ନିଜର ଭିଟାମାଟି ନଦେବାକୁ ବିରୋଧ କରି 14 ଜଣ ଆଦିବାସୀ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ। କିନ୍ତୁ ଆଜି ଯାଏଁ ଗୁଳିକାଣ୍ଡର ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାକୁ ସରକାର ଅସମର୍ଥ ହୋଇଛନ୍ତି। ସେତେବେଳର ଜିଲ୍ଲାପାଳ, ଏସ୍ପି ଓ ସ୍ଥାନୀୟ ବିଧାୟକଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରେ ରାଜ୍ୟ ସରକାର କାହିଁକି ନୀରବ ବୋଲି ଦାବି କରି ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଗାନ୍ଧି ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ବହୁ କଂଗ୍ରେସ କର୍ମୀ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ନିକଟରେ 15ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରିବା ସହ ରାଜ୍ୟ ସରକାର ଆଦିବାସୀ ବିରୋଧୀ ନୀତି ଛାଡ଼ି ତୁରନ୍ତ ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବା ସହ ଜଳ, ଜମି ଓ ଜଙ୍ଗଲ ଆଇନକୁ ଆଦିବାସୀଙ୍କ ସ୍ୱାର୍ଥରେ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି।
ଜାନୁଆରୀ 2 ତାରିଖରେ କଳିଙ୍ଗନଗରରେ ଯେଉଁ ଲୋମହର୍ଷଣକାରୀ ଗୁଳିକାଣ୍ଡ କରାଗଲା ନବୀନ ସରକାର ଦ୍ୱାରା, ଏପର୍ଯ୍ୟନ୍ତ ତାର ତଦନ୍ତ ସରକାର ପ୍ରକାଶ କଲେ ନାହିଁ। ଆମର ଦାବି ହେଉଛି କଳିଙ୍ଗନଗର ଗୁଳିକାଣ୍ଡର ତଦନ୍ତ ରିପୋର୍ଟ ଶୀଘ୍ର ପ୍ରକାଶ କରାଯାଉ ଏବଂ ଯେଉଁମାନେ ସେଥିରେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନଙ୍କର ତମେ ଜମି ନଉଛ, ସେମାନଙ୍କର ସୁବିଧା ସୁଯୋଗକୁ ପ୍ରଥମେ ଧ୍ୟାନ ଦିଅ। ତାଙ୍କୁ ଧ୍ୟାନ ନ ଦିଆଯାଇ ଆଜି ପୋଲିସ ଲଗେଇ ଯେଉଁଭଳି ଭାବରେ ହତ୍ୟାକାଣ୍ଡ କରାଗଲା, ତାଙ୍କ ନିଜ ଭିଟାମାଟିରୁ ତାଙ୍କୁ ବେଦଖଲ କରାଗଲା। ଆଜି ଯାଇକି ଦେଖନ୍ତୁ କଳିଙ୍ଗନଗର କି ଅବସ୍ଥାରେ ଆଦିବାସୀମାନେ ରହୁଛନ୍ତି, ତାପରେ ଜାଣିବେ ସରକାର କ'ଣ କରୁଛି।
କଳିଙ୍ଗନଗର ଠାରୁ ଆରମ୍ଭ କରିକି ବିଭିନ୍ନ ଭାବରେ ଶିଳ୍ପ କଳକାରଖାନା ଯେଉଁଠି ଆଦିବାସୀ ଅଞ୍ଚଳରେ ଗଢ଼ି ଉଠୁଛି, ସେଠି ସେମାନଙ୍କୁ ଅଗ୍ରାଧିକାର ଭାବରେ ନିଯୁକ୍ତି ଦିଆଯାଉ ଏବଂ ଯେଉଁ 2006 ମସିହାରେ ଉପା ସରକାର ଜଳ, ଜମିନ, ଜଙ୍ଗଲର ଯେଭଳି ଆଇନ ଆଣିଲେ, କାନୁନ ଆଣିଲେ, ତାହାକୁ ମଧ୍ୟ ଆଜି ବହୁତ ଆଦିବାସୀ, ଲକ୍ଷ ଲକ୍ଷ ଆଦିବାସୀ ପରିବାରକୁ ମଧ୍ୟ ପଟା ଦିଆଯାଉନାହିଁ। ଏ ହେଉଛି ବିଜେଡି ବିଜେପିର ଏକ ଜନବିରୋଧୀ, ଆଦିବାସୀ ବିରୋଧୀର ସରକାର। ଆମେ ଚେତାଇ ଦେବାକୁ ଚାହୁଁଛୁ, ଅବିଳମ୍ବେ ରାଜ୍ୟ ସରକାର ଯଦି ବିହିତ ପଦକ୍ଷେପ ନ ନେବେ, କଂଗ୍ରେସ ମାନନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆନ୍ଦୋଳନାତ୍ମକ ପଦକ୍ଷେପ ଆଗକୁ ନେବ।
ଯାଜପୁରରୁ କ୍ଷୀରୋଦ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।